ହନୁମାନ ଆସିଥିଲ ଦିନେ ମୋର ଲଙ୍କାପୁର ମଧ୍ୟେ, ଭାଙ୍ଗି ମୋର ମଧୁବନ ମାରିଥିଲ ଅକ୍ଷୟ। ଆଜି ପୁଣି କେଉଁଆଡ଼େ ଆସିଅଛୁ ମୂର୍ଖ?
ଜୟ ଶିବ ଶମ୍ଭୁ।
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 ଏ ସମୟେ କପିମଣି ପତ୍ର ସମର୍ପିଲା। ଏ ସମୟେ କପିମଣି ପତ୍ର ସମର୍ପିଲା। ଶ୍ରୀରାମଙ୍କ ନିମନ୍ତ୍ରଣ ବୋଲି ଲଙ୍କପତି, ରଘୁକୁଳ ରାମଚନ୍ଦ୍ର ଦେଇଛନ୍ତି ନିମନ୍ତ୍ରଣ ପତ୍ର।
ରଘୁକୁଳ ରାମଚନ୍ଦ୍ର। ଦେଖେ, କଣ ଲେଖା ହୋଇଛି ଏ ପତ୍ର। ଅକ୍ଷରେ ପତ୍ର ଖୋଲେ ପଢ଼େ ଘୋଷା। ବିସର୍ବାନନ୍ଦ। ଘରେ ମୋର ଘୋଷ। ଆସେ ସିନ୍ଧୁ। ସେତୁ ନିର୍ମାଣିଛି ସାଗର ପ୍ରତିଷ୍ଠା ହୋଇବ ବନ୍ଧ ତୁମରି।
ମୁଁ ନେଇ ଆସୁଥିଲି ପଞ୍ଚବଟୀ ବନ ସଙ୍ଗେ ମୋର କରିବାକୁ ରଣ। ଆଜି ପୁଣି ରାମଚନ୍ଦ୍ର ସପ୍ତସାଗର ମଧ୍ୟରେ ବାନ୍ଧି ଅଛି ବନ୍ଧ। ମୁଁ ସେଇ ସେତୁ କରିଲେ ପ୍ରତିଷ୍ଠା, ରାମଚନ୍ଦ୍ର ନେଇ କବି ସୈନ୍ୟ ପହଞ୍ଚିବେ ଆସି ମୋ ଲଙ୍କାଙ୍କ ପାଖ। ହନୁମାନ, ହନୁମାନ,
ଲଙ୍କେଶ, ଲଙ୍କେଶ,
ଆଉ ଦଣ୍ଡେ ମାତ୍ର କରନ୍ତୁ ଅପେକ୍ଷା। ଆସନ୍ତୁ ମୋ ପ୍ରାସାଦ ମଧ୍ୟରେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ। ରାଣୀ, ରାଣୀ, ମୋର ବିଚିତ୍ର କଥା ଘଟିଛି ରାଣୀ।
କି ବିଚିତ୍ର କଥା ସ୍ୱାମୀ, ତାହା ହୋଇପାରିବି କି ଜାଣେ?
ଓ ନିଶ୍ଚୟ ଶୁଣିପାରିବ। ଏ ଆଗ ରାଣୀ ଶୁଣ ମୋହର ବଚନ, ରାଣୀ ମୋହର ବଚନ, ପୁରୋଧା ହୋଇ ମୁଁ ଯିବି ଶ୍ରୀରାମ ପାଶ। ହେ ହନୁମାନ ନିମନ୍ତ୍ରଣ ନେଇ, ରାଣୀ ନିମନ୍ତ୍ରଣ ନେଇ ପଠାଇ ଅଛନ୍ତି ତାଙ୍କୁ ରଘୁକୁଳ ସାରେ।
ସ୍ୱାମୀ,
ଅଯୋଧ୍ୟାର ରଘୁକୁଳ ରାମଚନ୍ଦ୍ର ସପ୍ତ ସାଗର ମଧ୍ୟରେ ବାନ୍ଧି ଅଛି ବନ୍ଧ। ସେଇ ବନ୍ଧ ପ୍ରତିଷ୍ଠା ନିମନ୍ତେ ହନୁମନ୍ତ ଦେଇଛନ୍ତି ନିମନ୍ତ୍ରଣ। ପୁରାଣ ହୋଇ ସେତୁ କରି ପ୍ରତିଷ୍ଠା।
ସ୍ୱାମୀ, ରାମଚନ୍ଦ୍ର ସଙ୍ଗେ କେବେ ହେଲେ ତୁମେ ନ କର ସ୍ୱାମୀ।
ତେଣୁ କରି ଦେବୀ ମୋହେ ଶ୍ରୀରାମଙ୍କ ପାଶ, ରାଣୀ ଶ୍ରୀରାମଙ୍କ ପାଶ ମେଲାଣି ଦିଅ ଗୋ ରାଣୀ ହୋଇ ହସ ହସ। ରାଣୀ, କାହିଁ ପାଇଁ ଆସିଛି କର ତୁମେ? ବିପ୍ର କୁଳେ ଜନ୍ମ ମୋର, ମାଙ୍ଗଳିକ କର୍ମେ ମୋର ପଡ଼ିଛି ମାନସ।
ସ୍ୱାମୀ, ମୁଁ ଯାହା କହୁଛି ଥରେ ମାତ୍ର ବୁଝିବା ପାଇଁ ଚେଷ୍ଟା କର।
ଆହେ ସ୍ୱାମୀ ଘେନ ବାରେ ମୋହର ଦମିନୀ।
ସେ ରାମଚନ୍ଦ୍ର ପାଖକୁ ଯାଉନାହିଁ।
ନାରୀ ତୁମେ ଜାଣି ନାହ ନ୍ୟାୟ ଧର୍ମର ବିଚାର। ତ୍ରିକାଳ ଦର୍ଶୀ ଆପଣ ମୁଁ, ତ୍ରିକାଳର କଥା ମୋତେ ଅଛି ଜଣା।
ଯେତେ ମତେ କହିବ ବୁଝାଇ, କେବେ ନ ବୁଝାଇ ମନ। ସ୍ୱାମୀ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହେ ପ୍ରାଣ ଧନ, ହେ ଜୀବନ, କିମ୍ପା କରୁଛ ବୁଦ୍ଧି। ସୀତା ଯୋଗୁ ଅନର୍ଥ ଘଟିଲା ପ୍ରାଣ। ତେଣୁ ରହିଲା ଲଙ୍କା ଶୂନ୍ୟ। ହେ ପ୍ରାଣ ଧନ, ହେ ଜୀବନ, କିମ୍ପା କରିଲା ବୁଦ୍ଧି। ଆଣିଲ ତାର ନାରୀ, ମନରେ କି ବିଚାରି। ଆଣିଲ ତାର ନାରୀ, ମନରେ କି ବିଚାରି। ମଳିନ ଦିଶେ ମୋ ବଦନ, ହେ ପ୍ରାଣ ଧନ, ହେ ଜୀବନ, କିମ୍ପା କରିଲା ବୁଦ୍ଧି। ଯିଏ ମାରିଛି ବାଳି, ତାଙ୍କୁ କେ ଯିବ ବଳି?
ମୋ ଗ୍ରନ୍ଥ ଜଳନ୍ତ ଗ୍ରନ୍ଥ ଜଳନ୍ତ ଧର୍ମର ଦାସ ଯେ ପର୍ଯ୍ୟନ୍ତ ସେ ଦାନବ ରାମ ତୋର କୌଣସି କ୍ଷତି କରିପାରିବ ନାହିଁ।
ସ୍ୱାମୀ, ଯିଏ ମାରିଛି ବାଳି, ତାଙ୍କୁ କେ ଯିବେ ବଳି? କୈଲକ ନାଥ ରଘୁରାନ୍ତ, ହେ ପ୍ରାଣ ଧନ, ହେ ଜୀବନ, କିମ୍ପା କରୁଛ ବୁଦ୍ଧି।
ମୋ ନାଥ,
କରୁଛି ମିନତି ସ୍ୱାମୀ, କେ ନାମ ଦଇନି।
ସ୍ୱାମୀ ଯିବା ସୀତା। ସୀତା ଦେଇ ରାମ ପାଦେ ଶରଣ ପଶିବା।
ରାମ
ବୋଲେ ସଦା ଶିବ ଯୁଗେ ଯୁଗେ ରହି ଥିବା ଗୋସ୍ୱାମୀ ଯୁଗେ ରହି। ସ୍ୱାମୀ, ଆପଣ ମୋ କଥା ମାନି ସେ ସୀତାକୁ ଫେରାଇ ଦେଇ ନିଶ୍ଚିନ୍ତରେ ରହିବା ଆମେ ଲଙ୍କାପୁର ମଧ୍ୟରେ।
କଣ କହିଲ ରାଣୀ? ସୀତାକୁ ଫେରାଇ ଆମେ ତା ପାଦ ତଳେ ମୁଁ ବସିବି ଶରଣ। ବିପ୍ରପୁରେ ଜନ୍ମ ମୋର, ମଙ୍ଗଳ କର୍ମ ହୋଇଛି ମାନସ। ସେ ବିପ୍ର ହୋଇଦେବ ଯୋଗ୍ୟ ଯେବେ ନ କରିବି ରାଣୀ, ଯେବେ ନ କରିବି ବିଶ୍ୱବାନନ୍ଦନ ନାମ କୃପା ବଳାଏ। ଆହୁରି କଥା ପ୍ରିୟ ଶୁଣ ମନ ଦେଇ, ପ୍ରିୟ ଶୁଣ ମନ ଦେଇ, ଗୁପତ ବୃତ୍ତାନ୍ତ ତୋତେ କହେ ବୁଝାଇ। ଯେବେ ବିଷ୍ଣୁର ରୂପେ ଜନ୍ମେ, ଯେବେ ମତେ ରାଣୀ ଜନ୍ମେ, ଯେବେ ମତେ ନୟନେ ଦେଖିବେ ତାଙ୍କୁ ଦେଲେ ଭୂପରେ। ଯେବେ ବିଷ୍ଣୁ ରୂପରେ ମର୍ତ୍ତ୍ୟପୁରେ ଜନ୍ମ ହୋଇଛନ୍ତି, ନେତ୍ର ପଦେ ଦେଖିଲେ ତାହାଙ୍କୁ କୋଟି ଯୁଗର ତପସ୍ୟା ମୋର ହୋଇବ ତାଙ୍କର। ମତେ ଭ୍ରମ କର ନାହିଁ ରାଣୀ। ଯେ ପର୍ଯ୍ୟନ୍ତ ବ୍ରହ୍ମ ଶରଣ ବେଗି ହସ୍ତରେ ତାହାର, ସେ ପର୍ଯ୍ୟନ୍ତ ମୁଁ ତାକୁ ବିଷ୍ଣୁ ବୋଲି ସମସ୍ତ ହସ୍ତ ଦେବେ। ସେ ବିଷ୍ଣୁ ହସ୍ତେ ବୋଲେ ଦେବେ ବୈକୁଣ୍ଠ। ନାହିଁ ପରି ନାସ୍ତି କର ଆହେ ପ୍ରାଣ ଶୋହେ। ରାଣୀ, ଯେବେ ହୋଇଥାନ୍ତି ସେଇ ଗୋଲକ ବିହାରେ, ତାଙ୍କ ହସ୍ତେ ମୃତ୍ୟୁ ହେଲେ ବସେଇବ ମୁଁ ବୈକୁଣ୍ଠ। ରାଣୀ, ଯାଅ ତୁମେ ଯାଇ ହଂସପୁରେ ବିପ୍ର ନିମନ୍ତ୍ରଣ ପତ୍ର ମୁଁ କରିଛି ଗ୍ରହଣ। ଶୀଘ୍ର ଯାଇ ରାମଚନ୍ଦ୍ର ପାଶେ ତାଙ୍କର ସେତୁବନ୍ଧ ପ୍ରତିଷ୍ଠା ମୁଁ କରିବି। ହନୁମାନ, ହନୁମାନ,
ଲଙ୍କେଶ।
ହନୁମାନ, ବିପ୍ର ନିମନ୍ତ୍ରଣ ପତ୍ର କରିଛି ଗ୍ରହଣ।
ଲଙ୍କେଶ।
ଯାଅ, ରାମଚନ୍ଦ୍ର ଜଣା ସମ୍ଭବ ପୂଜାର ସମ୍ମାନ ସବୁ କରିଲେ ସଂଗ୍ରହ। ରାମ ଶିବ ପଦ।
ଜୟ ଶିବ ଶମ୍ଭୁ।
ଜୟ।